Hello everyone, welcome to our channel Shraddha Saral Math. ଆଜି ଆମେ ଦଶମ ଶ୍ରେଣୀର ପ୍ରଥମ ଅଧ୍ୟାୟ ସରଳ ସହସମୀକରଣ ଅନୁଶୀଳନୀ 1C ର 16 ନମ୍ବର କରିବା ପିଲାମାନେ। ତ ଚାଲ ଦେଖିବା କ'ଣ ଅଛି କୋଶ୍ଚିନ୍। ଏ ଓ ବି ର ଆୟର ଅନୁପାତ 8:7 ଓ ବ୍ୟୟର ଅନୁପାତ 19:16। ଯଦି ଉଭୟେ 1250 ଟଙ୍କା ସଞ୍ଚୟ କରିପାରନ୍ତି, ତେବେ ସେମାନଙ୍କର ଆୟ ନିର୍ଣ୍ଣୟ କର। କ'ଣ କହିଲା? ଏ ଓ ବି ର ଆୟର ଅନୁପାତ 8:7, 8:7। ବ୍ୟୟର ଅନୁପାତ କେତେ? 19:16। ତାହେଲେ ଚାଲ ଆନ୍ସର କରିବା। ମନେକର ଏ ର ଆୟର ଆୟ ଇକ୍ୱାଲ୍ କ'ଣ ଲେଖିବା ପିଲାମାନେ? 8x। ବି ର ଆୟ କେତେ ପିଲାମାନେ? 7x। ସେମିତି ଏ ର ବ୍ୟୟକୁ କ'ଣ ନେବା? ୱାଇ। ତ 19y। ବି ର ବ୍ୟୟ କ'ଣ ହେବ ପିଲାମାନେ? 16y। ତ କ'ଣ କହିଲା? ଉଭୟ କେତେ ସଞ୍ଚୟ କରନ୍ତି? 1250। ତ ଆୟରୁ ଆମେ ବ୍ୟୟ ମାଇନସ୍ କଲେ ସଞ୍ଚୟ ଆସିବ ନା ନାହିଁ? ତାହେଲେ ଆୟ ମାଇନସ୍ ବ୍ୟୟ ମାନେ କ'ଣ? ପ୍ରଶ୍ନାନୁସାରେ ଆୟ କେତେ ପିଲାମାନେ? 8x। ଏର ବ୍ୟୟ କେତେ? 19y। ତ ମାଇନସ୍ କଲେ କ'ଣ ଆସିବ? 1250। ସେମିତି ବିର କ'ଣ ଆସିବ? 7x minus 16y equal to କେତେ? 1250। ଦୁଇ ଜାଗାରେ ସେମ୍ ସେମ୍ କହିଛି ନା ନାହିଁ? ତାହେଲେ କ'ଣ କରିବା ଦେଖ, ଯଦି 18x minus 19y equal to କେତେ ହୁଏ? 1250। 7x minus 16y equal to କେତେ ହୁଏ? 1250। ତାହେଲେ କ'ଣ ହେଇଯିବ ଦେଖ, 8x minus 19y equal to 7x minus 16y ହେଇଯିବ ନା ନାହିଁ? ତାହେଲେ ସବୁ ଗୋଟିଏ ସାଇଡ଼୍ କରିଦିଅ। 8x minus 7x minus 19y, minus ଥିଲା 16 କ'ଣ ହେଇଯିବ? ପ୍ଲସ୍ 16y equal କ'ଣ ହେଇଯିବ ପିଲାମାନେ? 0। ତାହେଲେ 8 ଆଉ 7ରୁ ମାଇନସ୍ କଲେ କ'ଣ ହେବ? ଏକ୍ସ। ସେମିତି 19 ଆଉ 16 ମାଇନସ୍ କଲେ କ'ଣ ଆସିବ? Minus 3y equal to 0। ତାହେଲେ ଏକ୍ସ ଇକ୍ୱାଲ୍ ଟୁ କ'ଣ ଆସିଗଲା? 3y। ତ ଏଇ ଏକ୍ସର ମାନ ଏବେ ସମୀକରଣ 1, ସରି, ଏଇ ଦୁଇଟାରୁ କେଉଁ ବି ଗୋଟିଏରେ ପୁଟ୍ କର। ତ ଆମର କ'ଣ ଥିଲା? 7x minus 16y equal to 1200 ଥିଲା ନା ନାହିଁ? 1250। ତ ଏକ୍ସର ଭ୍ୟାଲୁ ଏଥିରେ ପୁଟ୍ କର, କ'ଣ ଆସିବ ଦେଖ, 7x minus 16y equal to 1250, 1250। ତାହେଲେ କ'ଣ ହେବ? 7 ଇଣ୍ଟୁ କେତେ ପିଲାମାନେ? ଏକ୍ସ ଜାଗାରେ କେତେ ପକାଇବା? 3y। କ'ଣ ପକାଇବା? 3y minus 16y equal କ'ଣ ହେବ? 1250। ତାହେଲେ 7 ଇଣ୍ଟୁ 3 କେତେ ହେଇଯିବ? 21y minus 16y equal to କେତେ? 1250। 21 16 ମାଇନସ୍ କଲେ କେତେ ଆସିବ? 5y equal to କେତେ? 1250। ତାହେଲେ ୱାଇ ଇକ୍ୱାଲ୍ ଟୁ କ'ଣ ହେଇଯିବ ପିଲାମାନେ? 1250, ସରି, 1250 ବାଇ 5। ତ କଟ୍ କଲେ କେତେ ଆସିବ? 5 ଦୁଗୁଣେ 10, 5 ପଞ୍ଚା 25, 0। କେତେ ଆସିଗଲା ପିଲାମାନେ? 250। ସେମିତି ଏକ୍ସ ଆସି, ସରି, ୱାଇ ଆସିଗଲା କେତେ ପିଲାମାନେ? 250। ତାହେଲେ ଆମର ଏକ୍ସ କ'ଣ ଥିଲା? ଏକ୍ସ ଇକ୍ୱାଲ୍ ଟୁ କ'ଣ ଥିଲା? 3y ଥିଲା। ତାହେଲେ କ'ଣ ହେବ? X equal to 3 into y କେତେ ପକାଇବା? 250। ତାହେଲେ କ'ଣ ଆସିବ ପିଲାମାନେ? 750। ତ କ'ଣ ପଚାରିଥିଲା? ଆୟ କେତେ ପଚାରିଥିଲା। ତାହେଲେ ଆୟକୁ ଆମେ କ'ଣ ନେଇଛନ୍ତି? ଏକ୍ସ ନେଇଛନ୍ତି। 8x। ଏର ଆୟ କେତେ ପିଲାମାନେ? 8x। ତାହେଲେ ଏର ଆୟ କ'ଣ ଆସିବ? ଏର ଆୟ ଇକ୍ୱାଲ୍ କେତେ? 8x। ତାହେଲେ କ'ଣ ହେବ? 8 ଇଣ୍ଟୁ ଏକ୍ସ କେତେ ଆସିବ? 750। ତାହେଲେ କ'ଣ ଆସିବ? 8 ଇଣ୍ଟୁ 750 କଲେ କେତେ ଆସିବ? 6000, 6000 ଟଙ୍କା। ସେମିତି ବିର ଆୟ କେତେ ହେବ ପିଲାମାନେ? ବିର ଆୟ କେତେ ନେଇଥିଲେ? 7x। ତ 7 ଇଣ୍ଟୁ କେତେ ହେବ? 750। ତାହେଲେ କ'ଣ ଆସିଯିବ ପିଲାମାନେ? 5250, 5250 ଟଙ୍କା। ଯଦି ଏଥିରେ କିଛି ଡାଉଟ୍ ରୁହେ, ତାହେଲେ କମେଣ୍ଟ କରି ପଚାରି ପାରିବ। Thank.